ରଥଖଳାରେ ରୂପକାରମାନେ ଗତକାଲି ଅନୁକୂଳ କରିଛନ୍ତି ନାଟଗଡ଼ୁ। ପ୍ରତି ରଥରେ 8ଟି ଲେଖାଏଁ ମୋଟ 3ଟି ରଥର 24ଟି ନାଟଗଡ଼ୁ ନିର୍ମାଣ କରାଯିବ। ସେପଟେ 42 ଚକରେ ଚକ ଅଖ ସଂଯୋଗ କରାଯାଇଛି। ଆଉ ସ୍ନାନ ପୂର୍ଣ୍ଣିମାକୁ ନେଇ 3 ରଥର ଶେଷ ହୋଇଛି ଚେଚିସ୍ ବା ଫ୍ରେମ୍ କାମ। ଆଜି ସୁଦ୍ଧା 9ଟି ଜଳଯନ୍ତ୍ର, 2ଟି ଲେଖାଏଁ 6ଟି ଗରଗରା, 8ଟି ଲେଖାଏଁ 24ଟି ନାଟଗଡ଼ୁ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଛି। ନନ୍ଦିଘୋଷ ରଥ ଓ ତାଳଧ୍ୱଜ ରଥର 16ଟି ଲେଖାଏଁ କୋଣ ଗୁଜ ସରିଥିବା ବେଳେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥର 12ଟି ସରିଛି। ସେପଟେ 3 ରଥରେ 25ଟି ଦଣ୍ଡା ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଶ୍ରୀକ୍ଷେତ୍ର ରଥଖଳା କେତେ ଚଳଚଞ୍ଚଳ ଆଉ କେମିତି ଚାଲିଛି ରଥ ନିର୍ମାଣ କାମ ଏବେ?
ସଂଗ୍ରାମ, ଦେଖନ୍ତୁ, ରଥଖଳା ଏବେ ଚଳଚଞ୍ଚଳ ଅଛି, କାହିଁକିନା ଦେଖନ୍ତୁ ଯେଉଁ ପରମ୍ପରା ବିଧି ମୁତାବକ ସମସ୍ତ କାର୍ଯ୍ୟ କରାଯାଉଛି। ଏବଂ ଆପଣ ଜାଣିଥିବେ ପୂର୍ବରୁ ଭଉଁରୀ ତିଥିରେ ଯେଭଳି ଭାବରେ ତିନି ରଥର ଆଗମାଳ ଆସିବା ପରେ ତିନି ରଥର ନାହାକା ଚକକ ସଂଯୋଗ କରାଯାଇଥିଲା ଏବଂ ଆଜି ଅବଶିଷ୍ଟାଂଶ ଚକକ ସଂଯୋଗ କରାଯାଉଛି। ଯେଉଁ ପଡ଼ି ନାହାକା ଅନ୍ୟାନ୍ୟ ସମସ୍ତ ଚକକ ସଂଯୋଗ କରାଯାଉଛି, ତିନି ରଥର ସଂଯୋଗ କରାଯାଉଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ନିହାତି ପକ୍ଷେ କହିବା ଯେତେ ରଥ ମହାପ୍ରଭୁଙ୍କ ନିକଟତର ରହୁଛି ସେତେ କାମ ମଧ୍ୟ ବେଶ ଗୁରୁତ୍ୱର ସହିତ ନିଆଯାଉଛି ଏବଂ ଚଳଚଞ୍ଚଳ ରହୁଛି ରଥଖଳା। ମୋ ସହିତ ବରିଷ୍ଠ ଭୋଇ ସେବାୟତ ଅଛନ୍ତି, ଯିଏକି କାର୍ତ୍ତିକ ଭୋଇ ଅଛନ୍ତି। କାର୍ତ୍ତିକ ବାବୁ, ଭଉଁରୀ ଦିନ ସମସ୍ତ ଚକଅଖ ଡେରା ଯାଇଥିଲା ଏବଂ ଯେଉଁ ତିନି ରଥର ଚକଅଖ ଡେରା ଯାଇଥିଲା ଆଗେମାଳ ଆସିବା ପରେ ଆଜି କ'ଣ କ'ଣ ସବୁ ଡେରା ଯାଉଛି?
ଆଜି ଆଉ ଅନ୍ୟ ଚକ ସବୁ ପଡ଼ି ନାହାକା ନାହାକା ଏହି ପ୍ରକାର 14 ଗୋଟି ଚକ ମହାପ୍ରଭୁଙ୍କ ବାଡ଼ର ଟେକାଯାଉଛି, ଅଖ ଚକ ସଂଯୋଗ କରାଯାଉଛି। ଆଉ ଭଉଁରୀ ଦିନ ଗୋଟେ ନାହାକା ଯୋଡ଼େ ନାହାକା ଚକ ଇଏ ସଂଯୋଗ କରାଯାଇଥିଲା। ଏହି ପ୍ରକାର 16 ଗୋଟି ଚକ ଅଖ ଆଜି ସଂଯୋଗ କରାଗଲା। 8
ତିନି ରଥର 42ଟି ଚକ ଅଖ ସଂଯୋଗକରଣ ଶେଷ।
ଆଜି ସେ କାମ ଶେଷ। ଏଠି ନନ୍ଦିଘୋଷ ରଥରେ 8ଟା ଆକ୍ସିଲ ଏବଂ ଅଖ, 16 ଗୋଟି ଚକ, ମହାପ୍ରଭୁଙ୍କ ବାଡ଼ରେ 6 ଗୋଟି ଅଖ, 12 ଗୋଟି ଚକ, ସୁଭଦ୍ରାଙ୍କ ବାଡ଼ରେ, ମହାପ୍ରଭୁଙ୍କ ବାଡ଼ରେ 7 ଗୋଟି ଅଖ ଏବଂ 14 ଗୋଟି ଚକ, ଏହି ପ୍ରକାର ସବୁ ଆଜି ସଂଯୋଗ କରାଯାଇଛି।
କୁହାଯାଏ ଶୀତଳ ଷଷ୍ଠୀରେ ପନ୍ତି ପରେ ହିଁ ଏ ସମସ୍ତ କାର୍ଯ୍ୟ, କିନ୍ତୁ ଚଳିତ ବର୍ଷ ପୂର୍ବରୁ କରାଯାଉଛି।
ସେତେବେଳେ ଦିନିକିଆ କାମ ହେଉଥିଲା ବେଳେ ସେତେବେଳେ ଶୀତଳ ଷଷ୍ଠୀ ପର୍ଯ୍ୟନ୍ତ ଚକ କାମ ଚାଲିଥାଏ। ତେଣୁ ଆମେ ସେଇଟା ଚକ ଥୋଇ ଆମେ ଛାମୁଣ୍ଡିଆ କରି ପନ୍ତି ଭୋଗ କରୁ। କିନ୍ତୁ ସେମିତି କିଛି ପରମ୍ପରା ନାହିଁ ଯାହାଦ୍ୱାରା କି ଚକ ଉପରେ ପନ୍ତି ଭୋଗ ହେବ। ଆମେ ପୂର୍ବରେ ଗାତ ଖୋଳି ଛାମୁଣ୍ଡିଆ କରୁଥିଲୁ ଏବଂ ଦେଖିଲୁ ଆମେ ରୋଡ଼ ପିଚୁ ରୋଡ଼ ହୋଇଗଲା, ଚକ ସେତେବେଳକୁ ସମ୍ପୂର୍ଣ୍ଣ ହୋଇଯାଇଥାଏ। ଆମେ ଚକ ଥୋଇ କାଠ ଗଳେଇ ଆମେ ଛାମୁଣ୍ଡିଆ କରିଦେଉ, ରୋଡ଼ କାହିଁ ଖୋଳିବୁ, ଏହି ପ୍ରକାର ଆମେ କାମ କରି ନେଇଯାଉ। ତେଣୁ ସେମିତି କିଛି ପରମ୍ପରା ନାହିଁ ଯାହାଦ୍ୱାରା କି ଆମେ ଚକ ଉପରେ ପନ୍ତି ଭୋଗ ହେବ।
ଆଜି ଆଉ କ'ଣ କ'ଣ କାମ ଜାରି ରହିବ?
ଆଜି ଆମର ଏଇ ଚକ ଥାକ ହେବ, ୟା ଦେହରେ ବନ୍ଧ ଲାଗିବ ଏବଂ ମେଣ୍ଢି ବି ଲାଗିବ। ଆଉ ଦ୍ୱିତୀୟତଃ ସିଆଡ଼େ ଚାଳିରେ କାମ ଚାଲିଛି, ଗହଳ କାମ ଚାଲିବ ଏବଂ ଦଣ୍ଡା ଖୋଲା ଚାଲିଛି, ଦଣ୍ଡା ଟିପାଟିପି ହେଇଛି ଏବଂ ଦଣ୍ଡା ବି କଳସା କାମ ଚାଲିଛି।
ନିହାତି ପକ୍ଷେ ଯାହା ସଂଗ୍ରାମ ଆପଣ ଶୁଣୁଥିଲେ ଯେ ଯେଭଳି ଭାବରେ ଭୋଇ ସେବାୟତମାନଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ କରାଯାଉଛି ଏବଂ ୟା ପରେ ଯେଉଁ ଚକ ସଂଯୋଗ କରଣ ପରେ ମେଣ୍ଢି ରଖାଯିବ, ମେଣ୍ଢି ପରେ ହିଁ ଚକ ଗୁଡ଼ିକ ସାଇଜ୍ କରାଯାଇକି ତାପରେ ଯେଉଁ ଫ୍ରେମ୍ ପଡ଼ିବ, ଦଣ୍ଡାର ଫ୍ରେମ୍ଟି ପଡ଼ିବ। ଇଏ ନିହାତି ପକ୍ଷେ କହିପାରିବା ଯେଉଁ ଦେବସ୍ନାନ ପୂର୍ଣ୍ଣମୀ ପୂର୍ବରୁ ସମସ୍ତ କାର୍ଯ୍ୟ ସରିବ, କାହିଁକିନା ଦେବସ୍ନାନ ପୂର୍ଣ୍ଣମୀରେ ଚାରି ନାହାକା ଡେରା ଯିବାର ଯେଉଁ ପରମ୍ପରା ରହିଛି ଏବଂ ତାକୁ ଆଖି ଆଗରେ ରଖି ସମସ୍ତ କାର୍ଯ୍ୟ କରାଯାଉଛି। ତେବେ ଯାହା ହେଉ ନା କାହିଁକି ମହାପ୍ରଭୁ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ଖଳା ଏବେ ଚଳଚଞ୍ଚଳ ରହିଛି। ସମସ୍ତେ ମଧ୍ୟ ନିଜକୁ ସମର୍ପି ଦେଇଛନ୍ତି। ସେ ଭୋଇ ସେବାୟତ ହୁଅନ୍ତୁ, ବଢ଼େଇ ସେବାୟତ, ଯେଉଁ ବିଶ୍ୱକର୍ମା ସେବାୟତ ହୁଅନ୍ତୁ, କମାର ସେବାୟତ ହୁଅନ୍ତୁ, ସମସ୍ତେ ସମର୍ପଣ ମନୋଭାବ ନେଇକି ମହାପ୍ରଭୁଙ୍କ ରଥ କାମରେ ନିଜକୁ ସମର୍ପି ଦେଇଛନ୍ତି ଏବଂ ଚଳଚଞ୍ଚଳ ରହିଛି ଏବଂ ଏବେ ମଧ୍ୟ କୋଭିଡ଼ କଟକଣା ଭିତରେ ସମସ୍ତ କାର୍ଯ୍ୟ କରାଯାଉଛି। ସଂଗ୍ରାମ,
ତ ଆଗକୁ ସ୍ନାନଯାତ୍ରା, ରଥଯାତ୍ରା, ଏ ବର୍ଷ କେବଳ ପୁରୀରେ ବିନା ଭକ୍ତରେ ରଥଯାତ୍ରା ହେବ ଗତ ବର୍ଷ ପରି ମଧ୍ୟ କୁହାଯାଇଛି। ଏଥିପାଇଁ ମଧ୍ୟ ପ୍ରଶାସନ କ'ଣ ପ୍ରସ୍ତୁତି କରୁଛି ଏବଂ ରଥ ଖଳାରେ ଆପଣ କୋଭିଡ କଟକଣାକୁ କେମିତି ଦେଖୁଛନ୍ତି ଏବେ?
ଦେଖନ୍ତୁ, ନିହାତି ପକ୍ଷେ କହିବା ଯେହେତୁ ରାଜ୍ୟ ସରକାରଙ୍କର ସବୁଜ ସଂକେତ ମିଳିସାରିଛି, ଚଳିତ ବର୍ଷ ରଥଯାତ୍ରା ବିନା ଭକ୍ତରେ କରାଯିବ ଏବଂ ଗତ ବର୍ଷ ଯେଭଳି ଭାବରେ କରାଯାଇଥିଲା ଚଳିତ ବର୍ଷ ମଧ୍ୟ ସେଭଳି କରାଯିବା ପାଇଁ ସ୍ଥିର କରାଯାଇଛି। ଏନେଇକି ପ୍ରଶାସନ ପକ୍ଷରୁ ସମସ୍ତ ଷ୍ଟେକ୍ ହୋଲ୍ଡର ଏବଂ ଏଥିସହିତ ସମସ୍ତ ନିଯୋଗର ସେବାୟତମାନଙ୍କ ସହିତ ମଧ୍ୟ ଆଲୋଚନା ଅଦ୍ୟାବଧି ଜାରି ରହିଛି ଏବଂ।
ଏବଂ କାହିଁକି ଦେଖନ୍ତୁ, ଗତ 2 ଦିନ ତଳେ ତିନୋଟି ନିଯୋଗ ସହିତ ଆଲୋଚନା କରାଯାଇଥିଲା ଏବଂ ପ୍ରତ୍ୟେକ ଦିନ କିଛି ନା କିଛି ନିଯୋଗ ସହିତ ଆଲୋଚନା କରାଯାଉଛି ଏବଂ ସେମାନେ କେତେ ଜଣ ରଥଯାତ୍ରାରେ ସାମିଲ ହେବେ ଏବଂ ତା ପୂର୍ବରୁ ସେମାନେ ଦୁଇଟି ଡୋଜ୍ ନେବା ଆବଶ୍ୟକ ପଡ଼ୁଛି। ଏବଂ ଏ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କୁ ମଧ୍ୟ ଲିଖିତ ଦିଆଯାଇଛି ଯେ ସେବାୟତମାନଙ୍କୁ ମଧ୍ୟ ଦୁଇଟି ଡୋଜ୍ ଦିଆଯାଉ ବୋଲି। ଏଥିସହିତ ଯେଉଁ RTPCR negative report, ଏ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଧିବଦ୍ଧ ସମସ୍ତ ବ୍ୟବସ୍ଥା କରାଯିବ। ଏବଂ ତମାମ ଯଦି ଆମେ ପ୍ରସଙ୍ଗ ଦେଖିବା, ତାହେଲେ ସମସ୍ତେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କ ରଥଯାତ୍ରା ଏବଂ କିଭଳି ଭାବରେ ଗୋଟେ ଶୃଙ୍ଖଳିତ ରଥଯାତ୍ରା ହେବ, ତାପରେ ଏବେ ସମସ୍ତଙ୍କ ଗୁରୁତ୍ୱ ରହିଛି। ସଂଗ୍ରାମ।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।